ଅପେକ୍ଷା କିଛି ସମୟ ପରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ନାଁ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ରାଜ୍ୟସଭା ପ୍ରାର୍ଥୀ ନେଇ ଗୁରୁବାର ପିଏସି ନବୀନଙ୍କୁ ପ୍ରସ୍ତାବ ଦେଇଛି। ଶୁକ୍ରବାର ଦଳର କିଛି ବିଧାୟକଙ୍କ ସହିତ ନବୀନ ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ବିଜେଡିର ପ୍ରାର୍ଥୀ ରେସ୍ରେ ଅଛନ୍ତି ବର୍ତ୍ତମାନ ଆଗରେ ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ ଏବଂ ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଏହା ବାଦ ମଧ୍ୟ ଏ କଥା କୁହାଯାଉଛି, ନବୀନ ପଟ୍ଟନାୟକ ଅନ୍ୟ ଏକ ସରପ୍ରାଇଜ ଦେଇପାରନ୍ତି କି ସେ ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି। କାହିଁକିନା ପୂର୍ବରୁ ଆମେ ଅନେକ ଥର ଦେଖିଛେ, ଚର୍ଚ୍ଚାରେ ନାଁ ନଥାଏ, କିନ୍ତୁ ତାଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦିଅନ୍ତି ନବୀନ ପଟ୍ଟନାୟକ। ସେଥିରେ ମାଷ୍ଟର ଏବଂ ଏ କ୍ଷେତ୍ରରେ ମଧ୍ୟ ନବୀନ ସରପ୍ରାଇଜ ଦେଇପାରନ୍ତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଚତୁର୍ଥ ଆସନ ପାଖରେ ହିଁ ସମସ୍ତଙ୍କ ନଜର ଅଟକିଛି। ଅର୍ଥାତ୍ ଚତୁର୍ଥ ଆସନ ପାଇଁ ଦଳର ଷ୍ଟ୍ରାଟେଜି କ'ଣ ରହିବ, ଆଜି ସେ ଦିଗରେ ମଧ୍ୟ ସ୍ପଷ୍ଟତା ଆସିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ଯେତେବେଳେ ନାଁ ଘୋଷଣା କରାଯିବ, କେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିବେ, ତାପରେ ସମସ୍ତଙ୍କ ନଜର ରହୁଛି ଏବଂ କିଏ ସେ ପ୍ରାର୍ଥୀ, କାହାକୁ ନବୀନ ଭରସିବେ। ଲଗାତାର ଭାବରେ ଆମେ ଦେଖୁଛୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜୁ ଜନତା ଦଳ। ତ ଆମ ସହିତ ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପାଖ ହେଉଛି ରାଜ୍ୟସଭା ନିର୍ବାଚନ, ରାଜ୍ୟରେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ି ଚାଲିଛି। ଦଳର ପ୍ରାର୍ଥୀ କିଏ ହେବ, ବିଜୁ ଜନତା ଦଳକୁ କିଏ ଉଚ୍ଚ ସଦନକୁ ଯିବ, ପାଇବ ଟିକେଟ, ରାଜ୍ୟବାସୀ ଏବଂ ରାଜ୍ୟ ରାଜନୀତିରେ ରୁଚି ରଖିଥିବା ଲୋକଙ୍କ ଭିତରେ ସେଇ ଇଣ୍ଟରେଷ୍ଟ ଜାଣିବାକୁ କେତେବେଳେ ବିଜୁ ଜନତା ଦଳ ଘୋଷଣା କରିପାରେ ନା ଏବଂ ରେସ୍ରେ କୁହାଯାଉଛି ଅନେକଙ୍କ ନାଁ, ଏହା ବାଦ ଆଉ ମଧ୍ୟ କିଛି ନାଁକୁ ନେଇକି ଚର୍ଚ୍ଚା ହେଲାଣି, ଅର୍ଥାତ୍ ନବୀନ ପଟ୍ଟନାୟକ ମଧ୍ୟ କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି।
ଦେଖନ୍ତୁ, ଯାହା ସୂଚନା ମିଳୁଛି, 12ଟା ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ରାଜ୍ୟସଭା କାର୍ଡ ମଧ୍ୟ ଖୋଲିପାରେ। ନିଜେ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରନ୍ତି, ଏକଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସ୍ୱାଗତିକା, ଆଉ ଏକ ବଡ଼ ସୂଚନା ବା ବର୍ତ୍ତମାନ ଦେଖିବେ କିଛି ରାଜ୍ୟସଭା ଚର୍ଚ୍ଚା ଭିତରେ ଡାକ୍ତର ଦତ୍ତେଶ୍ୱର ହୋତା, ଯିଏକି ପୂର୍ବତନ ଏସି ୟୁରୋଲୋଜିର ହେଡ୍ ଥିଲେ ଏସ୍ସିବିର, ସିଏ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି ଏବଂ ୟାଙ୍କ ନାଁକୁ ନେଇ ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ଆରମ୍ଭ ହେଉଛି। ଗତକାଲି ଆପଣଙ୍କର ମନେ ଥିବ, ଭକ୍ତ ଦାସ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଯିବା ପୂର୍ବରୁ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଉଥିଲେ କି କଂଗ୍ରେସ ଚଏସ୍ରେ କେଉଁମାନେ ଅଛନ୍ତି, କଂଗ୍ରେସ ଯଦି ପ୍ରାର୍ଥୀ ଦିଏ କାହାକୁ ଦେବ। ସେଇଭଳି କିଛି ଡକ୍ଟର ଦେଖିବେ ଲଳିତ ମାନସିଂଙ୍କ କଥା କୁହାହେଉଥିଲା, ଅନ୍ୟପଟେ ଦେଖିବେ ପିକେ ରୟଙ୍କ କଥା କୁହାହେଉଥିଲା। ଏଇଭଳି ଅନେକ ଯେଉଁ ନାଁଙ୍କ କଥା ଆପଣ ଦେଖିବେ, ଯେଉଁ ଗତକାଲି ଯେଉଁ ନାଁ ଗୁଡ଼ିକ କଥା କହୁଥିଲେ ଭକ୍ତ ଦାସ, ତାଙ୍କ ଭିତରେ ମଧ୍ୟ ଦତ୍ତେଶ୍ୱର ହୋତାଙ୍କ ନାଁ ମଧ୍ୟ ଥିଲା। ଆଉ ଏବେ ଦେଖିବେ କିଛି ସମୟ ପୂର୍ବରୁ ସେ ମଧ୍ୟ ନବୀନ ନିବାସରେ ଯେହେତୁ ପହଞ୍ଚନ୍ତି, ତେଣୁ ଗୋଟେ ଚର୍ଚ୍ଚା ବଢ଼ୁଛି। ତେଣୁ ଗତକାଲି ଯେଉଁ କହୁଥିଲେ ଯେ ନାଁ ଥିଲେ ଭକ୍ତ ଦାସ, ଯେଉଁ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଉଥିଲେ ବା ତାଙ୍କ ଚଏସ୍ର ପ୍ରାର୍ଥୀଙ୍କ ନାଁ ନେଉଥିଲେ, ତାଙ୍କ ଭିତରେ ଅର୍ଥନୀତିଜ୍ଞ ପିକେ ରୟ ମଧ୍ୟ ଥିଲେ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ ମଧ୍ୟ ଥିଲେ, ଲଳିତ ମାନସିଂ ମଧ୍ୟ ଥିଲେ, ସୁବ୍ରତ ଆଚାର୍ଯ୍ୟ ମଧ୍ୟ ଥିଲେ, ଆଉ ଏଇ ଡକ୍ଟର ହୋତା ଯିଏକି ୟୁରୋଲୋଜିର ଏସ୍ସିବିର ପୂର୍ବତନ ବିଭାଗୀୟ ମୁଖ୍ୟ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ ଥିଲା ଏ ଲିଷ୍ଟରେ। ତେଣୁ ଯେତେବେଳେ ଗତକାଲି ଭକ୍ତ ଦାସ ସେଭଳି କିଛି ନାଁ କହୁଥିଲେ, ଆଉ ଆଜି ଯେତେବେଳେ ଡକ୍ଟର ହୋତା ଯେତେବେଳେ ନବୀନ ନିବାସରେ ପହଞ୍ଚନ୍ତି, ଆକୁ ନେଇ ଗୋଟେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ସରପ୍ରାଇଜ ହେବ କି? ଯେଉଁ ଫୋର୍ଥ ଆସନକୁ ନେଇ ଏବେ ବି ଯେଉଁ ଅଛିଣ୍ଡା ଅଙ୍କ ରହିଛି ଯେ ତାର ସଲ୍ୟୁସନ୍ ଡକ୍ଟର ହୋତା ନୁହେଁ ତ, ଇଏ ଚର୍ଚ୍ଚା ବର୍ତ୍ତମାନ ଗୋଟେ ଆରମ୍ଭ ହେଲାଣି। କାରଣ ଯେଉଁ କଂଗ୍ରେସ ମଧ୍ୟ ନବୀନ ପଟ୍ଟନାୟକ ଭେଟିବାକୁ ସମୟ ମାଗିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସମୟ ଦେଇନଥିଲେ। ୟାର ଭିତରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ, କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ମଧ୍ୟ ଭକ୍ତ ଦାସ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଯିବା ପୂର୍ବରୁ ଏଭଳି କିଛି ନାଁ କହିଥିଲେ କି କଂଗ୍ରେସ ଯଦି ପ୍ରାର୍ଥୀ ଦେବ, ଏଭଳି କିଛି ସମ୍ଭାବ୍ୟ ଚେହେରା ମଧ୍ୟ ତାଙ୍କ ଆଖି ସାମ୍ନାରେ ଅଛନ୍ତି। ଆଉ ଏ ସବୁ ଭିତରେ ଯେତେବେଳେ ଡକ୍ଟର ହୋତା ଏବେ ନବୀନ ନିବାସରେ ପହଞ୍ଚନ୍ତି, ଆକୁ ନେଇ ମଧ୍ୟ ଗୋଟେ ଭିନ୍ନ ସମୀକରଣ, ବର୍ତ୍ତମାନ ଗୋଟେ ଭିନ୍ନ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ଯେଉଁ କୁହାହେଉଛି ଯେଉଁ କନଫ୍ୟୁଜନ ସସ୍ପେନ୍ସ ରହିଥିଲା, ହୁଏତ ଏ ସସ୍ପେନ୍ସ ଉପରେ ମଧ୍ୟ ପରଦା ଉଠିବ। ଆଉ ବିଜୁ ଜନତା ଦଳ ଯେତେବେଳେ ତାର ଯେଉଁ ଗୋଟିଏ ଆସନ ଜିତିବା ସ୍ପଷ୍ଟ ଏକ ପ୍ରକାର, ସେ ଆସନର ପ୍ରାର୍ଥୀଙ୍କ ଘୋଷଣା ମଧ୍ୟ ଆଜି କରିପାରେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ନିଜେ 12ଟା ସୁଦ୍ଧା ନାଁ ଘୋଷଣା କରିପାରନ୍ତି ବୋଲି ସୂଚନା ମଧ୍ୟ ମିଳୁଛି। କିନ୍ତୁ ୟାର ଭିତରେ ଯେଉଁ ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା ଲାଗି ରହିଛି, ଚତୁର୍ଥ ଆସନରେ ସମୀକରଣ କ'ଣ ହେବ, ଚତୁର୍ଥ ଆସନରେ ଗଣିତ କ'ଣ ରହିବ, ତାକୁ ନେଇ ଏବେ ମଧ୍ୟ ଭିନ୍ନ
ଯେତେବେଳେ ଅଜେଶ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ବୋଲି କଂଗ୍ରେସ ଦଳ ପକ୍ଷରୁ ନିଜେ ମଧ୍ୟ ପିସି ସଭାପତି ଭକ୍ତ ଦାସ ମଧ୍ୟ କହିଛନ୍ତି। ୟାରି ଭିତରେ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କର ଲିଷ୍ଟ ନେଇ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ହାଇକମାଣ୍ଡଙ୍କୁ ଭେଟିବେ ଏବଂ ନାଁ ମଧ୍ୟ ସ୍ଥିର କରାଯିବ। ସଂଖ୍ୟା ନାହିଁ କଂଗ୍ରେସ ପାଖରେ, କିନ୍ତୁ କଂଗ୍ରେସ ପୁରା କନଫିଡେଣ୍ଟ ଅଛି। କଂଗ୍ରେସର ବିଧାୟକ କହିଛନ୍ତି ଆମେ ଚତୁର୍ଥ ଆସନକୁ ହାତେଇବୁ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି ଏବଂ ଡକ୍ଟର ହୋତା ନବୀନ ନିବାସ ଯିବା ଇଏ କ'ଣ କରୁ ଇସାରା ଦଉଛି, ଇଏ ଗୋଟେ ବଡ଼ ରଣନୀତି ମଧ୍ୟ କରୁଛି ବିଜୁ ଜନତା ଦଳ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବିଜେଡିର ଷ୍ଟ୍ରାଟେଜି ବା ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଏକ ପ୍ରକାର ନବୀନ ମନସ୍ଥ କରିସାରିଛନ୍ତି ବୋଲି ସୂଚନା ମିଳୁଛି। କାରଣ ନବୀନ ପଟ୍ଟନାୟକ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି କାହାକୁ ଜଣା ନଥାଏ। କିନ୍ତୁ ଆପଣ ଦେଖିବେ ଲଗାତାର ଭାବେ ନବୀନ ନିବାସରେ ଗୋଟେ ଚଳଚଞ୍ଚଳ ହେଉଛି ଲଗାତାର 2 ଦିନ ହେବ। ଗୁରୁବାର ପିଏସ୍ସି ବୈଠକ ମଧ୍ୟ ନବୀନଙ୍କୁ କ୍ଷମତା ପ୍ରଦାନ କଲା ବା ପ୍ରପୋଜାଲ ମଧ୍ୟ ଦେଲା କି ନବୀନ ନିଷ୍ପତ୍ତି ନିଅନ୍ତୁ ରାଜ୍ୟସଭା ପ୍ରାର୍ଥୀ କିଏ ହେବେ। ତାପରେ ବିଧାୟକମାନଙ୍କୁ ମଧ୍ୟ ନବୀନ ନିବାସ ଡକାଗଲା। ଆଉ ଆଜି ମଧ୍ୟ କିଛି ବିଧାୟକମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ପହଞ୍ଚୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ବିଚାର ବିମର୍ଶ କଲା ପରେ ହୁଏତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। କାରଣ ଦଳ ଯେଉଁ ଗୋଟିଏ ଆସନ ଜିତିବ, ସେ ଆସନ ଯେଉଁ ଦଳ କାହାକୁ ପଠାଇବ ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି, ବିଚାର ବିମର୍ଶ ମଧ୍ୟ ଚାଲିଛି। ସବୁଠୁ ବଡ଼ କଥା ହେଉଛି ତୃତୀୟ ଗୋଟିଏ ଆସନ ଯେଉଁ ଜିତୁଛି ନବୀନ ପଟ୍ଟନାୟକ ସମସ୍ତଙ୍କ ସହମତି ଆଧାରରେ, ଦଳ ଯେହେତୁ ବିରୋଧୀ ଦଳ ଆସନରେ ବସିଛି, ତେଣୁ ଏଭଳି ସ୍ଥିତିରେ ଦଳ ରିସ୍କ ଉଠାଇବାକୁ ଚାହୁଁନାହିଁ ଯେ ସମସ୍ତଙ୍କ ସହମତିରେ ସମସ୍ତେ ମାନନ୍ତୁ, ସମସ୍ତେ ଯାହାକୁ ହୁଏତ ଗୋଟେ ସହମତି ପ୍ରକାଶ ପାଇବ ସେଭଳି ଜଣେ ପ୍ରାର୍ଥୀଙ୍କୁ ଦେବେ। କିନ୍ତୁ ଚତୁର୍ଥ ଆସନ ପାଇଁ ଯେତେବେଳେ ସଂଖ୍ୟା କାହା ପାଖରେ ନାହିଁ, ତେଣୁ ବିଜେଡ଼ିର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିଛି। କାରଣ ବିଜେଡ଼ି ଯେତେବେଳେ ପ୍ରଥମ ପ୍ରିଫରେନ୍ସ ଭୋଟ ମଧ୍ୟ ଯାଇସାରିଲା ପରେ ବିଜେଡ଼ି ପାଖରେ ମଧ୍ୟ ଆହୁରି 18 ସଦସ୍ୟଙ୍କ ସଂଖ୍ୟା ମଧ୍ୟ ରହୁଛି। କିନ୍ତୁ ଯେହେତୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ, ତେଣୁ ବିଜେଡ଼ିର ଏ 18 ଆସନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏଭଳି ସ୍ଥିତିରେ ଦଳ କାହାକୁ ସମର୍ଥନ ଦେବ? ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ, ନା ବାହାରୁ କିଏ ଜଣେ ପ୍ରାର୍ଥୀ ହେବେ ତାଙ୍କୁ ମଧ୍ୟ ବିଜେଡି ସମର୍ଥନ କରିବ, କୌଣସି ଦଳ ସହିତ ନ ଯାଇ ସିଧାସଳଖ କହିବ ଆମେ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କଲୁ। ଏଇ ଯେଉଁ କିଛି ଇକ୍ୱେସନ ବା ଏଇ ଯେଉଁ କିଛି ଗଣିତକୁ ନେଇ ବର୍ତ୍ତମାନ କିଛି ଅଙ୍କକଷା ମଧ୍ୟ ଚାଲିଛି, ଏସବୁ ଭିତରେ ଦତ୍ତେଶ୍ୱର ହୋତାଙ୍କ ନାଁ ଗତକାଲି ସାମ୍ନାକୁ ଆସିଥିଲା। କାରଣ ଯେହେତୁ ସେ ଜଣେ ପ୍ରତିଭା ସମ୍ପନ୍ନ ଡକ୍ଟର, ତାଙ୍କର ମଧ୍ୟ ନାଁ ରହିଛି। ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାୟୁ ସେବା ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ତାର ଲିଡ୍ କରୁଥିଲେ ଡକ୍ଟର ହୋତା। 9 ଜଣିଆ ସଦସ୍ୟ ଥିଲେ, ତାଙ୍କ ଭିତରେ ଇଏ ମଧ୍ୟ ଲିଡ୍ କରୁଥିଲେ। ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ସେତେବେଳେ ନବୀନଙ୍କର ଅତ୍ୟନ୍ତ ଦେଖିବେ ଗୋଟେ ଗୁଡ୍ ବୁକ୍ରେ ମଧ୍ୟ ଥିଲେ ଏ ଡକ୍ଟର। କାରଣ ସେତେବେଳେ ଏଇ ଯେଉଁ ସେବାର ମଧ୍ୟ ପ୍ରମୁଖ ପୁରୋଧା ଥିଲେ କୁହାଯାଉଛି ଡକ୍ଟର ହୋତା, ୟୁରୋଲୋଜି ବିଭାଗର ମଧ୍ୟ ମୁଖ୍ୟ ଥିଲେ। ଗୋଟେ ତାଙ୍କ ଜୀବନରେ ମଧ୍ୟ, ଡାକ୍ତର ଜୀବନରେ ମଧ୍ୟ ଅନେକ ସଫଳତା ମଧ୍ୟ ସାଉଁଟିଛନ୍ତି। ଯେହେତୁ ତାଙ୍କର କୌଣସି ରାଜନୈତିକ ଦଳ ସହିତ କିଛି ସମ୍ପର୍କ ନାହିଁ, ତେଣୁ ୟାର ଭିତରେ ଭକ୍ତ ଦାସ ମଧ୍ୟ ଇଏ ଡକ୍ଟରଙ୍କ ନାଁ ମଧ୍ୟ ନେଇଥିଲେ। ଆଉ ତାପରେ ଯେତେବେଳେ ଏଇସବୁ ଚର୍ଚ୍ଚା ଭିତରେ ଯେଉଁ କିଛି ସମୀକରଣ ଚାଲିଛି, ରାଜନୈତିକ ଅଙ୍କକଷା ଚାଲିଛି, କ'ଣ ହେବ ତାର ଭିତରେ ଯେତେବେଳେ ଡକ୍ଟର ହୋତା ନବୀନ ନିବାସରେ ପହଞ୍ଚନ୍ତି, ଗୋଟେ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ବାସ୍ତବିକ ଏଇ ଯେଉଁ ସଲ୍ୟୁସନ୍ ବର୍ତ୍ତମାନ ବାହାରି ପାରିନାହିଁ, ଇଏ ଯେଉଁ ଗଣିତକୁ ନେଇ ଅଙ୍କକଷା ଚାଲିଛି ତାର ସଲ୍ୟୁସନ୍ ଡକ୍ଟର ହୋତା ନୁହନ୍ତି କି, ଏଇ ଚର୍ଚ୍ଚା ବର୍ତ୍ତମାନ ଉଠିବା ମଧ୍ୟ ସ୍ୱାଭାବିକ।
ଯେତେବେଳେ ଅଜେଶ, ସସ୍ପେନ୍ସ ବର୍ତ୍ତମାନ ସମୟରେ ବଳବତ୍ତର ରହିଛି, କ'ଣ ହେବ ରାଜ୍ୟସଭା ଅଙ୍କ, ସମସ୍ତଙ୍କ ଭିତରେ ସେଇ ଇଣ୍ଟରେଷ୍ଟ ରହିଛି, ଜାଣିବାକୁ ବ୍ୟଗ୍ରତା ରହିଛି।
ଆଉ ହୁଏତ କିଛି ସମୟ ପରେ
ବିଜେପି 3-1 ନା କଂଗ୍ରେସ ସହିତ ମିଶି ବିଜେଡି 2-2ରେ ସ୍କୋର କରିବ, ନା ବିଜେପି ବିଜେଡି ଅଲଗା ରାସ୍ତାରେ ଯିବେ, ନା ଚତୁର୍ଥ ଆସନ ପାଇଁ ହାତ ମିଳାଇବେ, ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବେ, ନା ଭାରତୀୟ ଜନତା ପାର୍ଟିକୁ ବାଟ ଛାଡ଼ିଦେବେ। ଏଇ କିଛି ସ୍ପେକୁଲେସନକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ୟାର ଭିତରେ ଆମେ କହିପାରିବା ଆଉ ମାତ୍ର କିଛି ସମୟ ପରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ସବୁକିଛି ଚିତ୍ର ସ୍ପଷ୍ଟ କରିଦେବେ। ଆମେ ତ ଅନେକଙ୍କ ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି, ଯାହା ସ୍ପେକୁଲେସନ କରାଯାଉଛି, ନବୀନ ପଟ୍ଟନାୟକ କାହା ନାଁ ଘୋଷଣା କରିବେ, ଖୁବ୍ ଶୀଘ୍ର ଚିତ୍ର ଆସିଯିବ କି?
ଅନୁମାନ କରାଯାଉଛି 12ଟା ସୁଦ୍ଧା ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇଥିବ କି ବିଜୁ ଜନତା ଦଳ ପ୍ରାର୍ଥୀ କିଏ। କାରଣ 5 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। ଆଉ ଗତକାଲି ମଧ୍ୟ ବିଧାୟକ ଅରୁଣ ସାହୁ କହିଲେ ବହୁତ ଦିନ ପୂର୍ବରୁ ମଧ୍ୟ ଏ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ସେ ସମୟ ଆଜି 12ଟା ସୁଦ୍ଧା ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। କାରଣ ଦଳର ସବୁକିଛି ନିର୍ଣ୍ଣୟ ସରିଛି, ନିଷ୍ପତ୍ତି ମଧ୍ୟ ସରିଛି, କେବଳ ଘୋଷଣା ବାକି ଅଛି ବୋଲି କୁହାଯାଉଛି। ୟାର ପରେ ଗତକାଲି ଯେତେବେଳେ ଯେଉଁ ବିଧାୟକମାନେ ପହଞ୍ଚିଥିଲେ, ବର୍ତ୍ତମାନ ଦେଖିବେ ଅନେକ କିଛି ବିଧାୟକମାନେ ମଧ୍ୟ ପହଞ୍ଚି ପାରିନଥିଲେ। ସମସ୍ତଙ୍କ ସହିତ ଆଲୋଚନା ପରେ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେବେ। ଆଉ ଗତକାଲି ଗୁରୁବାର ପିଏସ୍ସି ବୈଠକ, ଆଉ ଗତକାଲି ବିଧାୟକମାନଙ୍କ ସହିତ ବୈଠକ, ଆଜି ମଧ୍ୟ କିଛି ବିଧାୟକମାନେ ପହଞ୍ଚିଲେଣି। ଆଉ ସମସ୍ତଙ୍କ ସହିତ ଆଲୋଚନା ପରେ ନବୀନ ପଟ୍ଟନାୟକ କାର୍ଡ ଖୋଲିବେ। ଆଉ କୁହାଯାଉଛି ସବୁକିଛି ଚୂଡ଼ାନ୍ତ ସରିଯାଇଛି, ହୁଏତ କେବଳ ଘୋଷଣା ବାକି ଅଛି। ଆଉ ଏ ଘୋଷଣା 12ଟା ସୁଦ୍ଧା ହୋଇପାରେ ବୋଲି ବର୍ତ୍ତମାନ ଆମ ପାଖରେ ଯାହା ମଧ୍ୟ ସୂଚନା ରହିଛି। ନବୀନ ପଟ୍ଟନାୟକ ନିଜେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିକି ଦଳର କାର୍ଡ ଖୋଲିବେ, କିଏ ପ୍ରାର୍ଥୀ ହେବ ଆଉ କିଏ ଆଗାମୀ ସମୟରେ କାହାକୁ ଦଳ ଦିଲ୍ଲୀ ଟିକେଟ୍ ଦେବ ସେ ନେଇ ଏକ ପ୍ରକାର ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ଘୋଷଣା କରିବେ ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ସେଇ ବିଜେଡ଼ିର ଯେଉଁ ଗୋଟିଏ ଆସନ ଜିତିବା ପକ୍କା, ସେ ଆସନରୁ କିଏ ଯିବ ତାକୁ ନେଇ ବର୍ତ୍ତମାନ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ସମସ୍ତେ ଅନେକ ଦେଖିବେ ଆଶାୟୀ ମଧ୍ୟ ରହିଛନ୍ତି, ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆଗ ଧାଡ଼ିରେ ଦେଖିବେ ସଂତୃପ୍ତ ମିଶ୍ର।
କଥା କୁହନ୍ତୁ, ସୁଜାତା କାର୍ତ୍ତିକେୟନ, ଅନ୍ୟପଟେ ଦେଖିବେ ଆମେ ଦେବୀ ମିଶ୍ରଙ୍କ ନାଁ ମଧ୍ୟ କହୁଛେ। ଲଗାତାର ଆମେ ଏଇ ତିନିଟି ଚେହେରାକୁ ନେଇ ବିଗତ କିଛି ଦିନ ହେବ ଚଲାଉଛେ ଯେ ଏଇ ତିନି ଚେହେରାରୁ ନବୀନ ପଟ୍ଟନାୟକ କାହା ଉପରେ ମୋହର ମାରୁଛନ୍ତି ନା ସରପ୍ରାଇଜ ମଧ୍ୟ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ନବୀନ ପଟ୍ଟନାୟକ ଦେଖିବେ ସବୁବେଳେ ମଧ୍ୟ ସରପ୍ରାଇଜ ଦେଇଥାନ୍ତି, ଏଥର ବି ଅନୁମାନ କରାହେଉଛି କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ସେ କିଏ ସେ ଚେହେରା, ଆଉ ଅଳ୍ପ ସମୟ ଭିତରେ ସ୍ୱାଗତିକା ସ୍ପଷ୍ଟ ଚିତ୍ର ଆସିଯିବ, ରାଜ୍ୟବାସୀ ମଧ୍ୟ ଜାଣିଯିବେ ଯେ ବିଜେଡି କାହାକୁ ଟିକେଟ୍ ଦେଉଛି, ଯେଉଁ ଗୋଟିଏ ଆସନ ଜିତିବା ପକ୍କା ସେ ଆସନ ବିଜେଡି କାହାକୁ ଦିଲ୍ଲୀ ଟିକେଟ୍ ପଠାଉଛି, କାହାକୁ ଇଏ ନବୀନ ପଟ୍ଟନାୟକ ଭରସାକୁ ନେଉଛନ୍ତି, ତାର ଗୋଟେ ସ୍ପଷ୍ଟତା ଆଉ ଅଳ୍ପ ସମୟ ଭିତରେ ଆସିଯିବ।
ଏକଦମ ଆବଶ୍ୟକ ସଂଖ୍ୟାଠାରୁ ବହୁ ଦୂରରେ ଥିଲେ ମଧ୍ୟ କଂଗ୍ରେସରେ ଯେତେବେଳେ ସକ୍ରିୟତା ବଢ଼ିଯାଇଛି, କଂଗ୍ରେସ ଯେଉଁ ଲିଷ୍ଟ ରଖିଛି ତା ଦେହରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ପ୍ରାର୍ଥୀ କରୁ ବୋଲି କଂଗ୍ରେସ ଚାହୁଁଛି। ୟାର ଭିତରେ ଡକ୍ଟର ହୋତା ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି, ଅର୍ଥାତ୍ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ତେଣୁ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ, ହୁଏତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଅଜେଶ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖନ୍ତୁ, ଆଉ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ।